ମୂଷାମାନେ ଧାନ ପ୍ୟାକେଟକେ ଏନ୍ତା କାଟିଛନ୍ ଯେ ଏମାନଙ୍କୁ ବୋହିବାର୍ ଲାଗି ମହଙ୍ଗା ପଡ଼ିଗଲା। ଇତିର୍ ପହଲା ବ୍ଲଗ ମାନକୁ ତ ଦେଖିଛ, ଫାର୍ଷ୍ଟ ଟ୍ରଲି ଧାନ ଲୋଡ କରି ସାରିଦେଲେ, ଏଟା ସେକେଣ୍ଡ ଟ୍ରଲି ଧାନ ଲୋଡ କରୁଛନ୍। ଓ ଇଆଡ଼କେ ଦେଖ, କେତେ ମୂଷା ଧାନ କାଟିଛନ୍ ଯେ ଏନ୍ତେ ହିଁ ପଡ଼ିଛି ତ କହିଲେ ବି ନା ସରେ। ଆଉ ଏଇଟା ଫାର୍ଷ୍ଟ ଟ୍ରଲି ଧାନ ଏ, ଇହାଦେ ଏଇଟା ସେକେଣ୍ଡ ଟ୍ରଲିର ଧାନ ଲଦୁଛନ୍। ଓ ଇଆଡ଼କେ ଦେଖ, ଧାନ କେନ୍ତା ଦିଶୁଛି, ସୁନା ଏ କେଁ ବଲବ। ଇ ସାଇଡରେ ତ ଓ ବେଲେ ଓ ଧାନ ବାହାରିଲାନ, ଇଆଡ଼େ ପାଲକେ ଟିକେ କମ ହେଲେ ବାହାରିଥିଲା। ଚାଲ, ଭିଡିଓକେ ଟାଇମ ଲ୍ୟାପ୍ସ କରିଦେବା ଆଉ ଦେଖମା ଏମାନେ କେନ୍ତା ହିସାବେ ଧାନ ଲଦୁଛନ୍ ଯେ ଆଉ କେତେ ଟାଇମ ଲଗାବେ ଯେ। ଆଉ ଇମାନେ ପୁରା ଫାଇନାଲି ଧାନ ଟ୍ରଲି ପାଖକେ ଲଦି ସାରିଦେଲେନ, ଆଉ ଟିକେ ଅଛେ ବାକି। ତାରପରେ ମୁଇଁ ପଲେଇ ଆସି ତାକର ଆଗାଡ଼କେ ଟିକେ, କେଁ ହେଲେ ବେଲେ ଏମାନେ ଧାନ ସବୁ ଲଦି ସାରିଦେଲେନ ଲେଖେ ଲାଗୁଛେ, ଓ ପାକେଟେ କି ଦି ପାକେଟ ଅଛି। ଇଟା ଦେଖ, କେନ୍ତା ହିସାବେ ଇ ଧାନ ବୋହୁଛେ ଯେ। ଇଟା ତ ନୂଆ ଧାନ ବୁହା କେଁ ବଲବ। ଇଟା ପୁରା ସେ ଟିପି ଉପରକେ ଯିବା, ଇ ହେତେ ଡେଙ୍ଗ ବି ନେନ, କେନ୍ତି ଦେବା ଯେ।